ଜଗତଜନନୀ ଦେବୀ ଦୁର୍ଗା ଆଦ୍ୟଶକ୍ତି ଅନନ୍ତ ବିଶ୍ୱ ତାଙ୍କରିଠାରୁ ଉତ୍ପତ୍ତି। ଅଖିଳ ବିଶ୍ୱର ଜୀବଜଗତ ଓ ଜଡ଼ ଜଗତ ସଭିଙ୍କର ସେ ଶକ୍ତିର ଆଧାର। ତାଙ୍କରି ଶକ୍ତିରେ ସଭିଏଁ ଶକ୍ତିମାନ। ବେଦ ଅର୍ଥାତ୍ ବିଜ୍ଞାନ ଉଭୟର ତତ୍ତ୍ୱ ଓ ତଥ୍ୟର କେନ୍ଦ୍ରବିନ୍ଦୁ ସେହି ଆଦିଶକ୍ତି, ସେହି ଆଦ୍ୟ ଶକ୍ତି। ବେଦର ସକଳ ପରମ ରହସ୍ୟ ଏବଂ ବିଜ୍ଞାନର ବିସ୍ମୟକର ଆବିଷ୍କାର କେବଳ ତାଙ୍କରି ଶକ୍ତିରେ ହିଁ ମିଳିଥାଏ। ସେ ହିଁ ଯଥାର୍ଥରେ ଅନନ୍ତ ବିଶ୍ୱର ଜନନୀ। ଋଗ୍ବେଦରେ ସର୍ବପ୍ରଥମେ ଶକ୍ତି ତତ୍ତ୍ୱର ପରିଚୟ ଦିଆଯାଇଥାଏ। ଅନଭୃଣ ଋଷିଙ୍କର ବାକ୍ ନାମ୍ନୀ ବ୍ରହ୍ମ ବିଦୁଷୀ କନ୍ୟା ପ୍ରଥମେ ଯେଉଁ ପ୍ରଭାବଶାଳୀ ତତ୍ତ୍ୱ ବର୍ଣ୍ଣନା କରିଥିଲେ, ତାହାକୁ ଦେବୀ ସୂକ୍ତ କୁହାଯାଏ। ସେ କହିଥିଲେ, ମୁଁ ସୃଷ୍ଟି, ସ୍ଥିତି, ପ୍ରଳୟକାରିଣୀ ଜଗଦୀଶ୍ୱରୀ। ମୁଁ ହିଁ ଗୋ, ହିରଣ୍ୟ ତଥା ଜ୍ଞାନ ବିଦ୍ୟାଦି ଧନଦାତ୍ରୀ। ବେଦ ଉପନିଷଦ ପରେ ପୁରାଣ ଯୁଗରେ ମଧ୍ୟ ଶକ୍ତିଙ୍କ ସମ୍ପର୍କରେ ବିଶଦ ବର୍ଣ୍ଣନା ମିଳେ। କୂର୍ମ ପୁରାଣରେ ଜନକଙ୍କର ଦୁର୍ଗାପୂଜା, ଆଧ୍ୟାତ୍ମ ରାମାୟଣରେ ଅଶୁଭ ନାଶ ପାଇଁ କୌଶଲ୍ୟା ଦୁର୍ଗାପୂଜା କରିଥିବାର ଜଣାଯାଇଥାଏ। ମହାଭାରତର ଭୀଷ୍ମ ପର୍ବରେ ଶ୍ରୀକୃଷ୍ଣଙ୍କର ପରାମର୍ଶ କ୍ରମେ ଯୁଦ୍ଧ ପୂର୍ବରୁ ଅର୍ଜୁନ ଦୁର୍ଗାସ୍ତବ ପାଠ କରିଥିଲେ, ଏଭଳି ଉଲ୍ଲେଖ ରହିଛି। ବିରାଟ ପର୍ବରେ ଯୁଧିଷ୍ଠିର ମଧ୍ୟ ମହିଷା ମର୍ଦ୍ଦିନୀ, ବିନ୍ଧ୍ୟବାସିନୀ ପ୍ରଭୃତି ଶବ୍ଦରେ ଦେବୀଙ୍କୁ ଆବାହନ କରିଛନ୍ତି। ବ୍ରହ୍ମ ବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ 53 ଅଧ୍ୟାୟରେ କୁହାଯାଇଛି, ଦୁର୍ଗ ଦୈତ୍ୟ ମହାବିଘ୍ନେ ଭବବନ୍ଦେ କୁକର୍ମଣି ଶୋକେ ଦୁଃଖେ ଚ ନରକେ ଯମଦଣ୍ଡେ ଚ ଜନ୍ମାନି। ଏହାଛଡ଼ା ବାମନ ପୁରାଣ, ଦେବୀ ଭାଗବତ, କାଳିକା ପୁରାଣ, ମତ୍ସ୍ୟ ପୁରାଣ ପ୍ରଭୃତିରେ ଶକ୍ତି ଉପାସନାର ବର୍ଣ୍ଣନା ରହିଛି। ଦେବୀ ଭାଗବତରେ କୁହାଯାଇଛି, ସର୍ବ ଚୈତନ୍ୟ ରୂପାଂ ତାଂ ଆଦ୍ୟାଂ ବିଦ୍ୟାଂ ଚ ଧୀମହି। ବେଦ, ଶାସ୍ତ୍ର, ପୁରାଣ ଓ ସ୍ମୃତିରେ ଏତାଦୃଶ ଅଗଣିତ ମୁକ୍ତ ମନ୍ତ୍ର, ଶ୍ଲୋକ ଓ ସିଦ୍ଧାନ୍ତ ବିଦ୍ୟମାନ, ଯେଉଁଥିରେ ଶକ୍ତି ବିଜ୍ଞାନର ପରମ ରହସ୍ୟକୁ ସରଳ ଓ ସାବଲୀଳ ଧାରାରେ ସହଜ ଭାବବୋଧଗମ୍ୟ କରାଇବାର ସହ ପ୍ରୟାସ କରାଯାଇଛି। ଭାରତୀୟ ତନ୍ତ୍ର ବିଜ୍ଞାନ ମତରେ ମଧ୍ୟ ଶକ୍ତି ହିଁ ସୃଷ୍ଟିର ମୂଳ କାରଣ। ଉଲ୍ଲେଖଯୋଗ୍ୟ ଯେ ଶକ୍ତି ଶବ୍ଦ ଶକ୍ ଧାତୁରୁ ତିନ ପ୍ରତ୍ୟୟ ଯୋଗ ନିଷ୍ପନ୍ନ ତଥା ସ୍ତ୍ରୀବାଚକ ଶବ୍ଦ ହୋଇଥିବାରୁ ସିଦ୍ଧ ସାଧକ ବୃନ୍ଦ ଶକ୍ତି ଚେତନାକୁ ମାତୃଶକ୍ତି ରୂପେ ପ୍ରତିପାଦନ କରିଛନ୍ତି। ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ସପ୍ତମ ଶ୍ଲୋକ ବିଶିଷ୍ଟ ଶ୍ରୀଚଣ୍ଡୀ ମାହାତ୍ମ୍ୟ ବା ଦେବୀ ମାହାତ୍ମ୍ୟରେ ମାତୃଶକ୍ତିର ସର୍ବଶ୍ରେଷ୍ଠ ଓ ବଳିଷ୍ଠ ଦାର୍ଶନିକ ମହିମା ଗୁଡ଼ିକ ବର୍ଣ୍ଣନା କରାଯାଇଛି। ଏହି ଚଣ୍ଡୀ ହିଁ ଭାରତୀୟ ଶାକ୍ତ ପରମ୍ପରାର ମୂଳ ଉତ୍ସ। ଏହି ଶ୍ରୀ ଚଣ୍ଡୀଙ୍କୁ ତିନୋଟି ଚରିତ ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ପ୍ରଥମଟି ମହାକାଳୀ ଚରିତ। ଦ୍ୱିତୀୟ ଚରିତରେ ମହିଷାସୁର ନିଧନ ପାଇଁ ସକଳ ଦେବତାଙ୍କ ସମ୍ମିଳିତ ତେଜରୁ ଆବିର୍ଭୂତା ମହାଲକ୍ଷ୍ମୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ବାସ୍ତବରେ ଏହି ମହାଲକ୍ଷ୍ମୀ ହିଁ ଯୁଗେ ଯୁଗେ ଭାରତବର୍ଷରେ ଶାରଦୀୟ ଉତ୍ସବ ବେଳେ ମହିଷାମର୍ଦ୍ଦିନୀ ଦଶଭୁଜା ଦୁର୍ଗା ରୂପେ ପୂଜିତା। ସେ ସଚିତ ଆନନ୍ଦ ସ୍ୱରୂପିଣୀ, ଅମର ଆତ୍ମଜ୍ଞାନ ପ୍ରଦାୟିନୀ। ତାଙ୍କର ତ୍ରିବିଧ ଶକ୍ତିର ପରିପ୍ରକାଶ ହେଲା ଇଚ୍ଛା ଶକ୍ତି, କ୍ରିୟା ଶକ୍ତି ଓ ଜ୍ଞାନ ଶକ୍ତି। ସେହି ଏକ ଶକ୍ତିଙ୍କ ପ୍ରକାଶ ଅଗ୍ନିର ଜ୍ୱଳନରେ, ସୂର୍ଯ୍ୟଙ୍କ କିରଣରେ, ଚନ୍ଦ୍ରଙ୍କ ସ୍ନିଗ୍ଧତାରେ, ପବନର ବେଗରେ, ବିଦ୍ୟୁତ ଶକ୍ତିରେ, ମେଘର ବର୍ଷଣରେ, ଜୀବର ପ୍ରାଣଶକ୍ତିରେ, ସମାଜର ଗଣଶକ୍ତିରେ, ଶାସନର ରାଜଶକ୍ତିରେ ଓ ରାଷ୍ଟ୍ରର ସାର୍ବଭୌମ୍ୟ ଶକ୍ତିରେ ଉପଲବ୍ଧ କରାଯାଏ। ଏ ସକଳ ଜଗତ ସେହି ଏକ ଶକ୍ତିଙ୍କ ରୂପାନ୍ତର। ଏଣୁ ଶ୍ରୀଚଣ୍ଡୀରେ କୁହାଯାଇଛି, ଏକୈବାଦଂ ଜଗତ୍ୟତ୍ର ଦ୍ୱିତୀୟା କା ସମାପରା। Bureau report, live life Odia.